ଜୟ ଜଗନ୍ନାଥ, ରାଧେ ରାଧେ। ବର୍ତ୍ତମାନ ସମୟ ରାତି କେତେଟାରେ କୃଷ୍ଣା? ରାତି ବର୍ତ୍ତମାନ କେତେଟା ବାଜିଛି?
କେତେଟା ହେଇଛି?
2ଟା। ବର୍ତ୍ତମାନ ରାତି 2ଟା, ବର୍ଷା ଆକାଶରେ। ତେଣୁ ବର୍ତ୍ତମାନ କ'ଣ ଖିଆଯିବ ସେଇ ଚିନ୍ତାରେ। ଏ ନିଆଁ ଦେଖନ୍ତୁ, କାଠରୁ ବର୍ତ୍ତମାନ ଟମାଟୋ ପୋଡ଼ା ହେବ। ଏ ବର୍ଷା ଭିଜା ରାତିରେ ଟମାଟୋ ପୋଡ଼ା। ଆଉ ଦେଖନ୍ତୁ ଡାଲମା ହାଣ୍ଡି ମାନେ ଏଠି କେମିତି ଇଏ ଗୁଗୁନି ମଟର ତରକାରୀ ପଡ଼ିଛି ଫାଙ୍କା। ରାତି 2ଟା ବେଳେ କିଏ କୁଆଡ଼େ ଗଲେଣି। ଇଏ ଡାଲମା ଏଠି ପଡ଼ିଛନ୍ତି। ଏ ଡାଲମା ବର୍ତ୍ତମାନ ଡାଲମା ଘୁଗୁନି, ଇଏ ଘୁଗୁନି ପାଣି ପଶିଯିବଣି ବୋଧେ, ନାଇଁ ରେ?
ନା ନା।
ହେଁ? ପାଣି ପଶିନି?
ନା।
ଘୁଗୁନି ଡାଲମା ମିଶେଇକିରି କଞ୍ଚା ଲଙ୍କା ଦଳି ଦେଇକିରି।
ନାଇଁ, ଡାଲମା ଅଲଗା ପ୍ରକାର ଭଲ ଲାଗୁଛି, ମିଠା ଲାଗୁଛି।
ମିଠା ଲାଗୁଛି?
ଏତେ ଖାସ୍ ନାହିଁ।
ଆଇଲୁ ଟମାଟୋ? ଆଁ, ଆଚ୍ଛା, ଟମାଟୋ ଆସିଗଲା। ବର୍ତ୍ତମାନ ଟମାଟୋ ପୋଡ଼ା ହେବ। ଟମାଟୋ ପୋଡ଼ି ଦେଇକିରି ରୁଟି, ଡାଲମା, ଟମାଟୋ ପୋଡ଼ା। ଚୁଲିରୁ କୃଷ୍ଣା ବର୍ତ୍ତମାନ ନିଆଁ କାଢ଼ୁଛି। ଏ ନିଆଁ ଭିତରେ ଟମାଟୋ ପଡ଼ିଯିବେ। ଟମାଟୋ ପଡ଼ିଗଲେ, ଓହୋ ହୋ ହୋ, କ'ଣ କ୍ୟାମେରା କୁଆଡ଼େ ଗଲା? ଆହା ହା ହା। ତା ଉପରେ ଗୋଟେ ଦେଖ। ରାତି 2ଟା ବେଳେ ଆଉ କ'ଣ କରାଯିବ? ଆମେ ବର୍ତ୍ତମାନ ଅଛୁ ସାଲେପୁର ଦାମୋଦରପୁରରେ। ଆମ ପାଖରେ ଅଛି ଯାତ୍ରା ଦୁର୍ଗା ମନ୍ଦିର। ତେଣୁ ମୋ କଳାକାର କେମିତି କ'ଣ ଶୋଇଗଲେଣି। ଦିନ ସାରା ଶୁଆ ହେଇଥିଲା, ରାତିରେ ଆଉ କ'ଣ କରିବୁ? ହଁ, ଭୋକ କଲାଣି ଜୋରେ। ଏଇ ବାଟରେ ତାକୁ ଭୋକ ମେଣ୍ଟେଇବାକୁ ପଡ଼ିବ। ଆଉ କୃଷ୍ଣା, ତୁ କ'ଣ ଖାଇଲୁ ବେ?
ଡାଲମା, ମଟର ତରକାରୀ।
ବାସ୍।
ମଟର ତରକାରୀ ପିଆଜ କାଟିଦେଲେ, ଚୁନ ଚୁନ କରି କାଟିଦେଲେ, କଞ୍ଚା ଲଙ୍କା ଚକଟି ଦେଲେ।
କିଏ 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 ଏଠି ବର୍ତ୍ତମାନ ଚାଲିଲା। ଏଠି ମଣ୍ଟୁ ଭାଇ କ'ଣ କହୁଛନ୍ତି ଦେଖନ୍ତୁ, ଆସି ଦେଖିବା। ଏ ବାପାରେ, ପାଣି ହେଇଗଲାଣି ହେ।
ଡାଲମାଟା ପୁରୀ ଡାଲମା ଭଳିଆ ମିଠା ଲାଗୁଛି। ଆଉ ମଟର ତରକାରୀ ଦେହରେ ପିଆଜକୁ ସବୁ ଚୁନ ଚୁନ କରି କାଟି ଦେଇକି ନିହାତି 6ଟା ଖଣ୍ଡେ ଲଙ୍କା ଚକଟିବାକୁ ପଡ଼ିଲା, କାହିଁକି ନା ଯୋଉ ଖରାରେ ଲଙ୍କାଟାକ ରାଗ ନାହିଁ। ଆଉ ଇଏ ମଟରକୁ ସେ ଯୋଉ ପିଆଜ ପଡ଼ିକି ଲଙ୍କା ଚକଟି ଦେଲା ପରେ ତାର ଗୋଟେ ମଜା ସ୍ୱତନ୍ତ୍ର ଗୋଟେ ଆସିଗଲା।
ସିଏ ଗୋଟେ ଅଲଗା ଟେଷ୍ଟ ଲାଗିବ।
ତଥାପି ଆମେ ଦି ଭାଇ ଯାକ ହଁ ବାଡ଼େଇ ଦେଇଛୁ 7 8 ଲେଖା ଆଉ।
ତାର ପଡ଼ିଲା ରୁଟି।
ହଁ, ନାଚିଦେଲେ।
ଏଁ?
ପୁରା ଡାଲେମା।
ପୁରା ଡାଲେମା ଆଉ।
ହଁ, ପୁରା ଏଇ ଯାତ୍ରା ବନ୍ଦକୁ ସିଏ ପୁରା ଘର୍ଷଣ ହେଲା ସାଇଜ କରିକି ଆଉ।
ଇଏ ବର୍ଷା କାହିଁ ଲାଗୁଛି ଆଉ ଛାଡ଼ିବନି ବର୍ତ୍ତମାନ।
ଏ ତ ଅଦିନିଆ ବର୍ଷା।
ଏଁ?
ତଥାପି ମୌସୁମୀ ବର୍ଷା ଭଳିଆ କାହିଁ ଲାଗିଲା, ଏମିତି କଣ୍ଟିନ୍ୟୁ ଚାଲିଲାଣି।
ହଁ ବା, ଇଏ ଛାଡ଼ିବନି ମୋତେ କାହିଁ ଲାଗୁନି ଆଉ। ଇଏ ଜାଗା ଶୋଇଲେ ଏ ପାଖକୁ ଆଉ ଚିକେନ୍ ଫିକେନ୍ ଟିକେ ହେଇଥାନ୍ତା, ହେଁ, କି ମାଛ। ମାଛ ରାତି ପାଇଁ ନୁହଁ, ଚିକେନ୍ କଷା ଠିକ୍ ନୁହଁ।
ଆମେ ଯେଉଁ ଆଣିଥିଲେ କଣ୍ଟିଆ, ଯେଉଁ 450 ଟଙ୍କା ନେଇଥିଲା, ସେଇ କଣ୍ଟିଆ କାଲି ସେ ଛକରେ ପଡ଼ିଥିଲା। ମୁଁ ଓହ୍ଲେଇଲି।
ହଁ, ମୁଁ ବି ଦେଖିଛି। ପୋଲ ଭଳିଆ।
ଓହ୍ଲେଇଲି ତ ସେ ପାଟି ପାକୁ ପାକୁ ଡାକୁଥିଲା। ପଚାରିଲି, ଭାଇ କେତେ? ନା 200। ମୁଁ ଶଳା ଗାଣ୍ଡି ମାରିଦେଲା ସେଦିନ। ମୁଁ ତ ଚିକଣିଆ କଥା କହିକି ଚାନ୍ଦବାଲି ଚାନ୍ଦବାଲି।
ଆଇଲା ଆଉ। ନା, ସେ ସାଇଜ ବଡ଼ ଥିଲା।
ହଁ, ସେ ଟିକେ ସାଇଜ
ବଡ଼ ଥିଲା ଟିକେ।
ବଡ଼ ଥିଲା। କ'ଣ ସେ ବାଛିକି ଆମକୁ ଦେଇଥିଲା, ଆର ସେ ମିଶିକି ଅଛି ଆଉ।
ତାପରେ ସେଦିନ ଅକ୍ଷୟ ତୃତୀୟା। ରେଟ୍ ଖସିବ, କାରଣ ପ୍ରାୟ ଲୋକ ଖାଇବେନି ନା। ସେଇ ତ ପ୍ରାୟ ଖାଆନ୍ତିନି ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ଦିନ ଆଇଁଷ ରେଟ୍ କମିବ ନା। କ'ଣ କେତେ ବାଟ ଗଲା କୃଷ୍ଣା?
ନଳ ଫୁକୁଛି ବା।
ଏଁ?
ନଳ ଦିଏ।
ନଳ ଫୁକୁଛୁ?
ନଳ ଦିନ ଫୁକିଲେ।
ଇଏ ଆଉ ଇଏ ରାତି ସାରା ଚାଲିବ। ଇଏ କ'ଣ 3 ଦିନ ବର୍ତ୍ତମାନ ହବ ଆଉ। ଭାଇ, ତମେ ଯାହା ଶୋଇବ, ତମକୁ ତ କଷ୍ଟ ହବନି ନା କ'ଣ କରିବ? ହଁ, ଯିବା ଶୋଇବା। ହଁ କୃଷ୍ଣା।
ଆଜ୍ଞା।
ତୁ ଯା, ତାକୁ ଥୋଇଦେ ସେଠି, ଶୋଇବା। ହଉ ଯିବା। ଟମାଟୋ ଫମାଟୋ ଦଳିକିରି, ଟମାଟୋ ଦଳା, କଞ୍ଚା ଲଙ୍କା। ଆରେ ହେ ଶଳା, ଆମେ ବୋକା ଗୁଡ଼ା।
ଚାଲଗା।
ଶୁଖିଲା ଲଙ୍କା ଦୁଇଟା। ଏଁ, ସେ ଟମାଟୋ ଦଳ ଆଇଲୁ ଆଇଲୁ, ମୁଁ ଦେବି ତତେ, ଆଇଲୁ। ଆ ଆ ଓ ଶୁଖିଲା ଲଙ୍କା ଦୁଇଟା ପଡ଼ିଥିଲେ ବଢ଼ିଆ ଲାଗିବ। ଏ ଶୋଇଛନ୍ତି।
ବୁନୁ, ଏଇ ବୁନୁ, ଉଠ ଉଠ, ଖାଇବା। ଦୁଇଟା ଶୁଖିଲା ଲଙ୍କା। ହଁ, ଶୁଖିଲା ଲଙ୍କା ଅଛି ନା ଜିରା। ଆମର ଶୁଖିଲା ଲଙ୍କା ଅଛି ନା ବୁନୁ? ଶୁଖିଲା ଲଙ୍କା କୋଉଠି? କାହିଁ ଡବାରେ ନାହିଁ। କରୁଛି, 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 ବନ୍ଦ କରୁଛି। ଯାତ୍ରା ବନ୍ଦ। ଦୁଇଟା ଜାଗା ବନ୍ଦ କରିଦେଲି। ବର୍ତ୍ତମାନ ଟିକେ ବା ଶୋଇକି ଉଠିଲେ, ଦେଖନ୍ତୁ ନିଦ୍ରାରୁ। ଏଇ କୋଉଠି ଅଛି ରେ କୃଷ୍ଣା? ହଁ, ଏ କୃଷ୍ଣା। କିଏ ଆଣୁଛି? ତାଙ୍କ ରୁମ୍ରୁ? ହଉ, ପଡ଼ିଗଲା। ହଁ, ଚଳିବ। ତୁ ବହୁତ ପରିଶ୍ରମ କଲୁ। ଏବେ ଯା, ରାତି 2ଟା ହେଲାଣି। କାଲି ସକାଳକୁ ପଖାଳ ଆଣ୍ଡେ ମଛଲି ଭଜା, ଓକେ? ହଁ, ଯା। ସେ ଲଙ୍କାକୁ ଧୋଇଦେଲୁ କାହିଁ? ତୋତେ କିଏ କହିଥିଲା ଧୋଇଦେଲୁ? ବାଳ, ମୋ ପାଟି ତ ଖରାପ ଆଉ ତୋ ଧୋଇଦେଲୁ, ସେ କ'ଣ ଲାଗିବ କହନି? କଞ୍ଚା ଲଙ୍କା ତ ପୋଡ଼ା, ଶୁଖିଲା ଲଙ୍କା ପୋଡ଼ା ହେଇକି ଆଇଥିଲା, ସେ ଚକଡ଼ା ହେଇଥାନ୍ତା। ତାକୁ ଧୋଇଦେଲୁ କ'ଣ? କି କଥା? ହଁ, ତୁ ଗୋଟେ ପଚାରିବା କଥା ନୁହଁ ମୋ। ହଁ, ତେରିକିରେ। ହଉ ଛାଡ଼, ଯାହା ହେଲା ହେଲା, ଆଉ ଦଳି ଖାଇଦେବା, ଆଉ କ'ଣ କରିବା? ଦଳା ଦଳା ହବ ବର୍ତ୍ତମାନ। ଦେ ଲୁଣ ଦେ, ଇଏ ଦେ, ସୋରିଷ ତେଲ ଟିକେ ଦେ। ଏତା ମାମୁଲି ଛିଟିକିଲା ରେ। ଭିଡ଼ିଓ କଲେ ଏଇଆ ହବ ଆଉ। ତେରିକି ସାରା ବେଳା ଖରାପ ଆଜି ଶନିବାର। ଲଙ୍କାଟା ଦେ, ତେଲ ଦଉନୁ ଦେ।
ଖୋଲ।
ତେଲ ଖୋଲ, ଢାଳ। ଢାଳୁନୁ। ଆରେ ବାସ୍ ତ।
ଇଏ ଟମାଟୋ ବସିକି ପଡୁଥିଲ।
ହଁ, ଯାହା ଅଛି ତାଙ୍କର ନା।
ଖାଦ୍ୟ ଦେବା।
ସକାଳ ହେଇଗଲା ପରେ ଟେଣ୍ଟଟି ଭାଙ୍ଗି ପଡ଼ିଛି। ହନୁମାନ ଆମର ସଜାଡ଼ିବାରେ ବ୍ୟସ୍ତ। ଦେଖାଯାଉ, ଟେଣ୍ଟକୁ ଉଠେଇକିରି ପୁଣି ଖାଦ୍ୟ ପଦାର୍ଥ ତିଆରି ହେବ। ରାତିର ଅନ୍ଧାର ଭିତରେ ଟେଣ୍ଟ ଭାଙ୍ଗିଗଲା, ମେସ୍ ଟେଣ୍ଟ। ଆକାଶ ବି ମେଘ ଟିକେ ଟିକେ ଅଛି। ସୂର୍ୟା ଭାଇ ସାହାଯ୍ୟ ତାର ଚଲେଇଛି, ପାଣି ବାଲ୍ଟି ଆଣି ପୁରଉଛନ୍ତି, ଭାତ ବସେଇବେ।
ମେସ୍ କାଲି ମୋଡ଼ି ଦେଲା ବେଳେ କିଏ ଥିଲା ନା?
ଟେଣ୍ଟ ଦୁଃଖରେ ପଡ଼ିଛି, ତାକୁ ଟେକା ହବ। ଆମ ଚାପା ଟେକିଲାଣି।
ହଁ, ଭାଙ୍ଗିଲା। ହଁ, ଆଚ୍ଛା।
କଳମିଶ୍ରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଅଚ୍ୟୁତ ବାବୁ ଯିଏ ଦେଖୁଛନ୍ତି ବର୍ତ୍ତମାନ କାଠର ଅବସ୍ଥା କେମିତି ଅଛି। ତାଙ୍କୁ ଗୋଟେ ଜୋକ୍ କରାହେଉଥିଲା। ଜିତୁ କ'ଣ କହୁଛି? ଆଜି କାଲି ଯାତ୍ରା ହେଇନି, ଆଜି ଅଣ୍ଡା ହବ, ମାଛ ହବନି ଆଉ।
କ'ଣ ହଉଛି?
ତୁ ଜିତୁ କ'ଣ ଭାବୁଛ, ଆଉ ମାଛ ହବ ନା ଅଣ୍ଡା ହବ? ହଁ।
ପୁଣି ଟେଣ୍ଟ ସଜଡ଼ା ହେଇଗଲା, ରୋଷେଇ ଶାଳ।
ଟେଣ୍ଟ ସଜଡ଼ା ହେଇଗଲା ଏବେ।
ବର୍ତ୍ତମାନ ହନୁ ପୁଣି
ହନୁମାନ ଖୁସି ଆମର ରୋଷେଇ ଚଲେଇବ, ମାଛ ଫାଛ ଆସିବ, କଟା ହେବ।
ରୋଷେଇ ହେବ ଆଉ ଗୋଟେ ଆଉ ନା କି?
ଦେଖାଯାଉ, ଟେଣ୍ଟ ସଜଡ଼ା ହେଲା ପରେ ରୋଷେଇ ଚାଲିବ। ଗୋପାଳ ବସି ତାଙ୍କର ସଳଖି ଦେଉଛନ୍ତି, ତାପରେ ରୋଷେଇ ହେବ। ଖରା ମାଇଲାଣି, ଇଏ ଠିଆ ହେଇଛି। ସୂର୍ଯ୍ୟନାଥ କାମ ଚାଲିଛି, କାଠ ଆସି ଥୁଆ ହେଇଗଲାଣି। ଏଇ ଗୋପାଳନାଥର ବାଲି ପକେଇ ଚାଲିଛି, ଜାଗାଟାକୁ ପୁରା ଶୁଖିଲା କରିଦେବ, ଗୋଟେ ସାଇଜ୍ କରିଦେଉଛି। ଗୋପାଳନାଥର ଗୋଟେ ବଢ଼ିଆ ଗୁଣ, ଭଲ ମଣିଷଟା ସିଏ। ଆଉ ପିଲା ତାଙ୍କର ବନ୍ଧାବନ୍ଧି କରିଦେଲେ ଆସି ପାଲ ଟେଣ୍ଟ ଫେଣ୍ଟ ସବୁ। ଏବେ ରବି ଭାଇ ଆସି ପହଞ୍ଚିଗଲା, ହନୁ ପାଣି ଫୁଲ କରିଦେଲାଣି। ହଁ, କାଠ ନେଇ ବସିବ, ଚୁଲି ଲଗା ହେବ, ରୋଷେଇ ହେବ, ଆମେ ସବୁ ଖାଇବୁ। ଆଉ କ'ଣ କରିବା, ଚାଲୁ ଏମିତି ସଂସ୍ଥା। ଆଜି ବି ବର୍ଷା ଉଠେଇଛି, କ'ଣ ହେବ କ'ଣ ନାହିଁ। ଗୋପାଳ ସେମିତି ଭୁଆଉଥା ବାଲି, ଆଉ କ'ଣ କରିବା। ଉପରୁ କ'ଣ ଅନଉଛୁ, ଆଉ ଗଳିବ।
କରିକିରି ଟଙ୍କାଟେ ମାନେ 25 ଟଙ୍କା କରି ସେ ଆଇଲୁ ଫଟା କପାଳ ଫିକା ସିନ୍ଦୁର, ସିଏ ଅଡ଼ିଓ କ୍ୟାସେଟ୍ ବାହାରୁଥିବ, ଆମେ ଏମିତି ମାନେ ଗାଲରେ ହାତ ଦେଇକି ବଇଥିବୁ, ସବୁ ଶୁଣୁଥିବୁ। ହେ ବଜାତ ମାଇକିନିଆ ଆଲୋ ଉଠ କଟରା କଟ କଟ କଟରା, ଏ ଗୀତକୁ ଶୁଣିବୁ ବୋଲି ଜାଣିଲ ସେ କ୍ୟାସେଟ୍ ଆଣିଲୁ। ସେ 25 ଟଙ୍କା କ'ଣ, ତା ଦେହରୁ 5000 ମୁଁ ଭାବୁଛି ଆମେ ଟଙ୍କା ଉଠେଇ ନେଇଛୁ ତାକୁ ଶୁଣି ଶୁଣିକିରି। ଲାଷ୍ଟ ସେ ରିଲ୍ ଗୁରେଇ ହିଁ ଓଲଟା ବୁଲିକିରି ଛିଡ଼ିଗଲା।
ଯାତ୍ରାର ଭବିଷ୍ୟତ ଆଉ ନାହିଁ।
ଆଉ ନାହିଁ।
ଆଉ 8ରୁ 10 ବର୍ଷ ହେଉଛି ଯାତ୍ରାର ଭବିଷ୍ୟତ। ଇଏ କଥା କହିବାର କାରଣ, ଯେଉଁମାନେ ଆଜିକାଲି ଆମ ସମସ୍ତଙ୍କ ଛୁଆ ମୋବାଇଲ ଦିଅ, ଖାଇ ନ ଖାଇଲେ ମୋବାଇଲଟା ତାଙ୍କୁ ଦିଅ। ଏଇ ପୁଅ କାନ୍ଦିଲା, ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦେଇଦେଲେ ସିଏ ମୋବାଇଲରେ ବ୍ୟସ୍ତ ରହିଲା।
ମୋବାଇଲ ଦିଅ।
ସିଏ ମୋବାଇଲରେ ଦେଖିଲା କେଉଁଗୁଡ଼ାକ ସବୁ, ଯେଉଁଗୁଡ଼ାକ ସବୁ ଆମେ ଦେଖିବାକୁ ଖୁସି ହେଉଛନ୍ତି ଲୁଚିକିରି, ସେ ସେଟାକୁ ଓପନଲି ଦେଖିଲେ। ସେ ନେଗେଟିଭ୍ ଜିନିଷ ନ ଦେଖିଲେ ବି ଛୁଆଙ୍କର କାର୍ଟୁନ୍ ଜିନିଷ ଦେଖିଲେ। କେଉଁଠୁ କିଏ ପ୍ରଜ୍ଞା କମେଡ଼ିର ସେ ଯେଉଁ ଦେଖାଉଛନ୍ତି ସବୁ, ବାପା ତୁ ଶଳା, ବାପାକୁ ଛେପ ପକେଇବା, ହୁଏତ ମାନେ ଏ ଜିନିଷ ଗୁଡ଼ାକ ଲୋକ ବେଶୀ ଗ୍ରହଣ ଛୁଆ ଗ୍ରହଣ କରିନେଉଛନ୍ତି, ତାଙ୍କୁ ଭଲ ଲାଗୁଛି।
ସବୁ ପ୍ରକାର ଆଉ ଗ୍ରହଣ
ଅବିକା ଯାତ୍ରାର ଗୋଟେ ଡାଇଲଗ୍ ଆମେ କହିବା ଯଦି, ଯିଏ ବି ଶିଖିଛନ୍ତି, ଯେଉଁମାନେ ଆମେ ତ ନୂଆ କଳାକାର, ଯେଉଁମାନେ ସବୁ ବରିଷ୍ଠ କଳାକାର, ସେମାନେ ଯଦି କାନ୍ଦିଆ ଡାଇଲଗ୍ ପଦେ କହିବେ, ସେଠି ଲୋକ ତାଳି ବେଶୀ ମାରୁନାହାନ୍ତି, ବେଶୀ ମାରୁଛନ୍ତି। ଆମେ ଯଦି କଥା ଭିତରେ ଗୋଟେ ଏକ୍ସଟେମ୍ପର ମାରିଦେଉଛୁ, ଆଉ ତେଙ୍ଗେରେ ତେଙ୍ଗେ ମାରିଲେ ଲୋକ ତାଳି, ଲୋକଙ୍କୁ ସେଇଟା ଭଲ ଲାଗିଗଲା।
ତେଙ୍ଗେ ତେଙ୍ଗେ
ତେଣୁ ଯାତ୍ରା ଆସି ତେଙ୍ଗେରେ ତେଙ୍ଗେରେ ପହଞ୍ଚିଗଲାଣି। ତେଣୁ ଯେଉଁମାନେ
ଅଡ଼ିଓ ଯୋଉଠି ଢିଙ୍କିଶାଳରେ ବସି ଶୁଣା ଯାଉଥିଲା ଯାତ୍ରାର ଅଡ଼ିଓ, ସେ ବର୍ତ୍ତମାନ ଯାତ୍ରା ଆସିକି ଏଠି
ଆଉ ଯାତ୍ରା ଅଡ଼ିଓ ଏଠି ପହଞ୍ଚିଲାଣି। ଆଉ ଆମକୁ ଲୋକ ଦେଖିବାକୁ ବୋଧେ ଚାହୁଁନାହାନ୍ତି। ନହେଲେ ଆମ ଗାଁ ମଣ୍ଡପରେ ମୁଁ ଶୁଣିଛି ଶାଗୁଣା ବସିଛି ଟେଣା ମେଲେଇ, ମୁଁ ଶୁଣିଛି ଦେଢ଼ ଦିନର ସ୍ୱାମୀ, ଗୋଟାଏ ଟେପ୍ ରେକର୍ଡ଼, ନର୍କରୁ ନିର୍ମାଲ୍ୟ, ଜେଜେ ତମେ ମିଛ କହିଲ, ଟେପ୍ ଲାଗିଥିବ, ସବୁ ଘେରିକି ଲୋକ ତାକୁ ବସିଥିବେ।
ନର୍କର ନିର୍ମାଲ୍ୟ,
ତେଣୁ ଯାତ୍ରା ପଡ଼ିଲେ ଲୋକଙ୍କର ଆଗ୍ରହ
ସେ ଗୀତ ଗୁଡ଼ା ବି ମନେ ଅଛି ଏବେ ବି, ପଟାମୁଣ୍ଡେଇ ପୁରୀରୁ ପଟାମୁଣ୍ଡେଇ, ହଁ, ଆଉ ସେଇ ଯେଉଁଟା ଫଟା କପାଳ ଫିକା।
ସମୟଟା, ସମୟରେ ଏମିତି କ'ଣ ଲାଗିଛି ଚକ ଯେ ସମୟ ଏ ମାନସିକତାକୁ ବଦଳେଇ ସେ ମାନସିକତାରେ ପହଞ୍ଚେଇ ଦେଲା?
ସମୟ ଭାଇ, ବାତ୍ୟା ପରେ ସବୁ ସମୟ ବଦଳିଗଲା। ବାତ୍ୟାଟା ମୁଁ ଭାବୁଛି ମାନେ ଓଡ଼ିଶାକୁ ଗୋଟେ ବହିର ପୃଷ୍ଠା ଭଳିଆ ଓଲଟେଇ ଦେଲା। ମାନେ ଗୋଟେ ପୃଷ୍ଠା ଚାଲିଥିଲା, ଏକ ନମ୍ବର ପୃଷ୍ଠା ଆମେ ପାଠ ପଢ଼ି ଚାଲିଥିଲେ, ସେ ଯିଏ ଯାହା ଇତିହାସ ଭୂଗୋଳ ମୋ ସମସ୍ତ। ବାତ୍ୟା ପରେ ଦେଖ ମୋବାଇଲ ଆଇଲା, ୱିଥ୍ ପାଠ ବି ସବୁ ପିଲାଙ୍କର ଚେଞ୍ଜ ହେଇଗଲା। ଆମେ ଯେଉଁ ପାଠ ପଢ଼ିଥିଲେ ସେ ପାଠ କ'ଣ ଏବେ ବହିରେ ଦେଖିବାକୁ ମିଳୁଛି? ମୁଁ ତ ମୋ ପୁଅକୁ ପଢ଼େଇ ପାରୁନି ପାଠ। ସେ ଦଶମ ଶ୍ରେଣୀ ପାଠ ପଢ଼ିଲା ଇଂଲିଶ ମିଡ଼ିୟମ୍। ମୁଁ ପଢ଼ିଛି ମୋ ମାନେ ସେତେବେଳେ ଅନୁଯାୟୀ ତାଠୁ ମୁଁ ଅଧିକା ପାଠ ପଢ଼ିଛି, କିନ୍ତୁ ମୁଁ ତାକୁ ବର୍ତ୍ତମାନ ପାଠ ପଢ଼େଇ ପାରୁନି।
ନା, ବର୍ତ୍ତମାନ ସିଏ ତ ସମୟ ବଦଳିଗଲା, ସିଏ ସବୁ ଜିନିଷର ରେଟ୍ ବଢ଼ିଗଲା, ସିଷ୍ଟମ୍ ବଢ଼ିଗଲା। ସିଏ ତ ଗୋଟେ ପ୍ରକାରର ପାଠ ପଢ଼େଇବା, ଖାଇବା, ପିନ୍ଧିବା, ଇଏ ଆବଶ୍ୟକତା ଗୋଟେ ତିନିଟା ଆବଶ୍ୟକତା, ଖାଦ୍ୟ, ବସ୍ତ୍ର, ବାସଗୃହ। ଏ ଯେଉଁ ଚତୁର୍ଥ ଆବଶ୍ୟକତାଟା ମନୋରଞ୍ଜନ, ୟାର ତ କିଛି ନାହିଁ, ପଇସା ଦେବା ନାହିଁ, ଇଏ କାହିଁ ବଦଳୁଛି?
ଇଏ ବଦଳୁଛି ଭାଇ ଏଇଆ ନା, ମାନେ ସୋସାଇଟି ତ ଯାହା ବଦଳୁଛି ବଦଳୁଛି, ଆମେ ବର୍ତ୍ତମାନ ଦୁଇ ପେଜ୍ ହିଁ ଯାଇଛେ। ମାନେ ଦୁଇ ପେଜ୍ କ'ଣ, ଲୋକଙ୍କ ରାତିରେ ଯେଉଁମାନେ ଶୋଉଛନ୍ତି ସେ ଦିନରେ ତାଙ୍କର କାମ ଧନ୍ଦା ଭଲ ମନ୍ଦ ବୁଲିଲେ, ଦିନରେ କଲେ। ଆମେ ଯେଉଁ ଆମ ତା ବିପରୀତଟା ଯେଉଁ କରୁଛେ, ଆମେ ଦିନରେ ବୁଲିଲେ କି ସମାଜ ବିଷୟରେ ବେଶୀ କିଛି ଜାଣିପାରୁନୁ। ଯାହା ଏମିତି ପେପର ଦେଖିଲେ, ଟିଭି ଦେଖିଲେ, ମୋବାଇଲ ଦେଖିଲେ। ଏଥିପାଇଁ ଆମେ ଯଦି ବି ମୋବାଇଲ ଯୁଗ ନଥାନ୍ତା, ଆମେ ବି ସେଇ ଯାହା ଛକ ମୁଣ୍ଡରେ ବସି ପେପର ଟିକେ ଦେଖନ୍ତେ ବେଳେବେଳେ, ଆଉ ତା ବ୍ୟତୀତ କିଛି ଜାଣିପାରନ୍ତିନି। ବର୍ତ୍ତମାନ ମୋବାଇଲ ମାଧ୍ୟମରେ
କଳା ପ୍ରତି ରୁଚି କାହିଁ ଫେରୁଛି? ଯାତ୍ରା କଳା ପ୍ରତି ରୁଚି ଫେରିବାର କାରଣ କ'ଣ?
କାରଣ ସମସ୍ତେ ବର୍ତ୍ତମାନ କଳାକାର। ଏ ଯେଉଁ ମୋବାଇଲର ଇନଷ୍ଟାଗ୍ରାମ ଭିଡ଼ିଓ ଫିଡ଼ିଓ, ସମସ୍ତେ କଳାକାର। ସମସ୍ତେ କୁହନ୍ତି ଆମେ କଳାକାର। ତ ଆମକୁ ଇଏ ମୁଁ ତ ମୋ ମାନେ ହିସାବରେ କହୁଛି, ମୋତେ ମାନେ ବାହାର ଇଏ ଯେ ଫେସବୁକ୍, ଇନଷ୍ଟାଗ୍ରାମ, ମେସେଞ୍ଜର ଅମୁକ ସମୁକରେ ବହୁତ ଲୋକ ଚାଟିଂ କରିବେ, ଭାଇ ତୁମେ ଯଦି ଟିକେ ଯୋଗାଯୋଗ କେଉଁଠି କରିଦିଅନ୍ତ, ଯାତ୍ରା ପାର୍ଟି ଚାକିରି। ମୁଁ କହିଲି, ଭାଇ, ଯାତ୍ରା ସଂସ୍ଥା, ମୁଁ ଯେତେବେଳେ ଆଇଥିଲି ଯାତ୍ରା ପାର୍ଟିକି, ମୁଁ ଜାଣିଥିଲି ଛୋଟରୁ ବଡ଼ ହେଲେ ମାଲିକମାନେ ଆସି ବୋଲେରୋ କାର ଲଗେଇ ନିଅନ୍ତି। ବର୍ତ୍ତମାନ ଆମେ ମାଲିକ ପାଖକୁ ଗାଡ଼ି ଭଡ଼ା କରିକିରି ଯାଉଛୁ, ଚାକିରି ଖଣ୍ଡେ ଆଜ୍ଞା ଦରକାର।
ତାମାନେ ତ କହିବା କଥା ବିଧିବଦ୍ଧ ସଂସ୍ଥା ଆଉ କିଛି ଚାଲିବ
ନାହିଁ। ନାହିଁ, ବିଧିବଦ୍ଧ କିଛି ନାହିଁ। ଏଇଟା ବର୍ତ୍ତମାନ ମୁଁ ସେଇ କଥା କହୁଛି, ଆମେ ଯେମିତି ଜନ୍ମ ହେଲା ପରେ ବାପା ମା' ମାନେ ଶିଖାନ୍ତି, ଛୋଟରୁ ବଡ଼ ହେବ ଏମିତି, ଆଗ ତାକୁ ଚାମଚରେ ଖାଇ, ଆଙ୍ଗୁଠିରେ ଦେବା, ପାଟିରେ ଦେବା, ଚାମଚରେ ଦେବା, ହାତରେ ଦେବା। ଦେଲା ପରେ ଛୁଆଟା ବଡ଼ ହେଇ ହେଇ ସେ ତା ହାତରେ ଖାଇବ। ଖାଇଲା ପରେ ହାତରେ, ସେଇ ହାତରେ ହାତରେ ରୋଜଗାର କରିବ, ଆମକୁ ପୋଷିବ। କିନ୍ତୁ ଆମେ ଯେମିତି ଯାତ୍ରାରେ, ଯାତ୍ରା ସଂସ୍ଥା ସେଇଆ, ଆମେ ହାତରେ ଠିକ୍ ଖାଇ ଶିଖିଲା ବେଳକୁ ଆଉ ଯଦି ରୋଜଗାର କରିବାନି, ବାପା ମା' ଯେମିତି ବିତୃଷ୍ଣା ହେବେ, ପୁଅ ଭେଣ୍ଡା ପୁଅ କଲୁ, ରୋଜଗାର କଲାନି, ବାହାରେ ବୁଲିଲା, ଟଙ୍କାଟେ ଦେଉନି। ଯାତ୍ରା ସଂସ୍ଥାରେ ବର୍ତ୍ତମାନ ଆମେ ସେଇ ପରିସ୍ଥିତିକି ପଳେଇ ଗଲେଣି। ଆଉ କ'ଣ, ଆମେ ଶିଖିଲେ, ଇଏ କଲେ, ସିଏ କଲେ, ଠିକ୍ ମନେକର ଟଙ୍କା ରୋଜଗାର କରିବା ବେଳକୁ ଆଉ ଯାତ୍ରା ସଂସ୍ଥା ବୁଡ଼ି ବୁଡ଼ି ଆସିଲାଣି।
ଯାତ୍ରା ସଂସ୍ଥା ଆଉ 8-10 ବର୍ଷ ତାପର ଜେନେରେସନ୍ ଆଉ ଯାତ୍ରା ଦେଖିବେ କାହିଁ ସେ ବିଶ୍ୱାସ ନାହିଁ।
ନା।
ଦେଖାଯାଉ କେତେ ଦିନ ଚାଲିଛି।
ଚାଲିଛି। ଜୟ ଜଗନ୍ନାଥ।
ରାତିରେ ଯେଉଁ ଶୋଇବା ହେଇଥିଲା, ଅଫ୍ ହେଇଥିଲା, ବାପି ତାର ଆଣି ତାର ଚିକେନ୍ ଚଲେଇଛି ତା ମଠରେ। ହଁ, ବାପିର ଏଠି ଥୁଆ ହେଇଛି ଚିକେନ୍। ବାପି ତାର ଆଳୁ ଭାଜି ଦେଇଛି, ତାର ଚିକେନ୍ କଷୁଛି। ତେଣୁ ଏମିତି ଛୁଟି ପଡ଼ିଲେ ଚିକେନ୍ କଲେ କ'ଣ ଭଲ ଲାଗେ?
ସେମିତି କିଛି ନାହିଁ ଯେ, ଆଜି ସଣ୍ଡେ ଥିଲା। ତାପରେ ବି ରାତିରେ ଶୁଆ ହେଇଥିଲା।
ଶୁଆ ହେଇଥିଲା।
ସକାଳେ ସେଇଥିପାଇଁ ଟିକେ ଇଚ୍ଛା ହେଲା ଚିକେନ୍ କରିବା ପାଇଁ ଆଉ।
ଟିକେ ଗୋଟେ ଅଲଗା ପ୍ରକାର ଖୁସି ଆଜି ଲାଗୁଛି ସବୁଦିନ ଅପେକ୍ଷା, ନାଇଁ କି? ଆଁ?
ଆଜି ତ ଅଲଗା ପ୍ରକାର ଆଉ।
ଅଲଗା ପ୍ରକାର ଲାଗୁଛି ନାଇଁ? ଆଚ୍ଛା, ଠିକ୍ ଅଛି। ଗାଣ୍ଡୁଆ, ତମକୁ କେମିତି ଲାଗୁଛି?
କ'ଣ ଆଉ, ଆମେ ତ ସଦାବେଳେ ଯାତ୍ରା ଆମର ପେସା ଗୋଟାଏ ହେଇଗଲାଣି। ତେଣୁକରି ଛୁଟି ଗୋଟାଏ ଦିନ ହେଲେ ସେ ଶୋଇବାଟା ଭାରି ମନ ମୁତାବକ ହୁଏ ଆଉ ଭାରି ଆନନ୍ଦ ଦିଏ। ଆଉ କିନ୍ତୁ ଏଇ ଦିନରେ ପୁଣି ନ ଶୋଇଲା ପରେ ହିଁ ଅବସ୍ଥା, କେଉଁଠି ବସିବା, କେଉଁଠି କ'ଣ, କାହା ଗଛ ମୂଳେ କି କ'ଣ, ତ ବାଧ୍ୟ ହୋଇ କୁଆଡ଼େ ଯାଇପାରୁନୁ, ରୁମ୍ରେ ବସିଛୁ। ଇଏ ବି ଗୋଟେ ଏକ ପ୍ରକାର ଆନନ୍ଦ।
ଆନନ୍ଦ।
ଭାଇମାନେ ମିଳନ ହେଇଛୁ ଆଉ।
ବାସ୍।
ଇଏ ଆଉ।
ତେଣୁ ଏ ମିଳନର ପର୍ବରେ ଅନ୍ୟମାନେ କିଏ କ'ଣ କରୁଛନ୍ତି ଟିକେ ବୁଲିକି ଦେଖିଦେବା, ତାପରେ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଲାଗେ ରହ ମୁନା। ଦେଖିବା ନନା କ'ଣ କରୁଛନ୍ତି। ସେପଟେ ବ୍ୟାଚ୍ ଫିକ୍ସ ଚାଲିଛି ତାଙ୍କର, ସ୍କୁଲ ପିଲାଙ୍କର ସବୁ। କ'ଣ କାର୍ଯ୍ୟକ୍ରମ ସରିଲା?
ନା।
ଆଉ ତମର କ'ଣ ଚାଲିଛି କାର୍ଯ୍ୟକ୍ରମ?
ସେଇ ମସଲା।
ବଢ଼ିଆ ନନା ବସିଛନ୍ତି ସେତେବେଳୁ ନା।
ନା, ଟିକେ ଦୁଃଖ କରୁଥିଲୁ।
ଦୁଃଖ କରୁଥିଲେ। ଏ ଦୁଃଖ ସୁଖ ହବାଟା କ'ଣ ପାଇଁ ଆଜି ହେଇପାରିଲେ ଯାତ୍ରା କାଲି ବନ୍ଦ ନ ହେଇଥାନ୍ତା, ହେଇପାରିଥାନ୍ତେ କି?
ନା, ଏତେ ସମୟ କୋଉଠି ମିଳିଥାନ୍ତା? ନା, ମତେ ମିଳିଥାନ୍ତା।
ତମକୁ ମଧ୍ୟ ଆମେ ତମ ସାଙ୍ଗରେ ମିଶିପାରିଥାନ୍ତୁ?
ନା, ପ୍ରଶ୍ନ।
ତେଣୁ ଏଇଟା କ'ଣ ଖୁସି ଦଉଛି ନା ଦୁଃଖ ଦଉଛି?
2024ରେ ପୁଣି ଯେଉଁମାନେ ଯେଉଁ ଦିଗରେ ଅଛନ୍ତି ଏକାଠି ହେବେ ନା ନାହିଁ?
କିଏ?
ଦ୍ୱାଦଶ ଗୋପାଳ ମାନେ।
ଦ୍ୱାଦଶ ଗୋପାଳକୁ ଚିହ୍ନଟ କରିବ କିଏ?
ଏଇ ମଠରେ ସବୁ ଜାଗା ଏକାଠି ଯେତେବେଳେ ହେଇଛି, ବଛା ବଛି ହବ। ସବୁ ପିଲା କ'ଣ ଆଉ ସ୍କଲାର ଏଇ ସ୍କୁଲରୁ ବାହାରିଛନ୍ତି? ତା ଭିତରୁ କିଛି ରହିବେ, କିଛି ଯିବେ।
ଏ ବଛା ବଛି ବାଛିବା ଲୋକ ଅଲଗା।
ଏକାଠି ହେଲେ ତ କ'ଣ?
ଫୁଲ କ'ଣ କହିପାରେ ମୁଁ କୋଉଠି ଲାଗିବି? ମାଳି ଯୋଉଠି ନେଇ ଲଗେଇବ।
କିଛି ଫୁଲ ଅଛନ୍ତି ହାତରୁ ଗଳି ପଡ଼ିବ ନା ନା।
ନା, ଏ ଫୁଲ ଗଳି ପଡ଼ିଲା ହବନି। ଏ ଫୁଲ କିଏ ଗୋଟେ ହଗି ଦେଇଛି, ଏ ଫୁଲ ନାହିଁ, ନବାନି। ଏ ଫୁଲଟା ଖଣ୍ଡିଆ ହେଇଯାଇଛି, କିଏ ଖୋପି ନେଇଛି, ତାକୁ ନବାନି। ଏଠି ଫୁଲର ଦୋଷ କ'ଣ?
ଫୁଲର ଦୋଷ ନୁହେଁ ଯେ, ଯେଉଁ ମାଳି ଯିଏ ସେ ନିଜେ ଜାଣିଛି ତ ମୁଁ ଯାଇକି ପହଞ୍ଚି ପାରିବି କି ନାହିଁ ସେଠି।
କେହି କିଛି ଜାଣିନାହାନ୍ତି ଆଜ୍ଞା।
ଦେଖନ୍ତୁ, ଏବେ ଆମେ ଠିକ୍ ଜାଗାରେ ଆସି ପହଞ୍ଚିଲୁ। ଈଶ୍ୱରଙ୍କର ଏଭଳି ବିଡ଼ମ୍ବନା ଘଟିଲା, ଯେଉଁଟାକି ଆମେ ଆଜି ଏକାଠି ହେଇପାରିବୁ। କାଲି ରାତିର କାର୍ଯ୍ୟକଳାପ ଏଭଳି ଘଟିଲା, ଆମେ ସମସ୍ତେ ଏକାଠି ହେଇପାରିବା, ସେଇଟା ମହାପୁରୁଷଙ୍କର ଇଚ୍ଛା ଥିଲା।
ଇଚ୍ଛା ମାନେ ତ ଇଚ୍ଛା।
ତେଣୁ ଆମେ ସମସ୍ତେ ପହଞ୍ଚିପାରିବୁ। ତାପରେ ଆପଣଙ୍କ ଘର କେଉଁଠି, ଆମ ଘର କେଉଁଠି, ନନା ଧର ଦୀପୁ ସାଙ୍ଗରେ ଆପଣଙ୍କର ବହୁତ ଚିହ୍ନା ପରିଚୟ। ଆଜି ନହେଲେ ବର୍ଷ ତଳେ କି 2 ବର୍ଷ ତଳେ ଥିବ। ଆପଣ ନନାଙ୍କର ତାଲିମ ପାର୍ଟିରେ ଦୈତାରୀ ପଣ୍ଡା ସାଙ୍ଗରେ ଥିଲେ, ଆମ ଗୋପୀନାଥପୁର ଯାତ୍ରା କରୁଥିଲେ ଗୋଟେ କଥା।
ଆଜ୍ଞା, 1:30 ହେଲାଣି, ସେ ରୋଷେଇ କରି ବ୍ୟସ୍ତ। ତମେ ଏଠି ଗୋଡ଼ ହାତରେ ଗୋଡ଼ ନବେକି ଏଠି ବସି ପାଣି ବୋତଲ ଧରି, ମୋବାଇଲ ଧରି କ'ଣ ନ୍ୟୁଜ୍ ଶୁଣିବାର ମାନେ ସିଏ ଟେନସନ୍ରେ ଅଛନ୍ତି।
ବଙ୍ଗାଳୀକୁ କୁହ ବା ଭାତ ଆଣିବ।
ହଁ, ତାଙ୍କର ତ କିଛି ନାହିଁ ରେସ୍ପନ୍ସ ହେଇ ଚୁପଚାପ ବଇଛନ୍ତି ନା, ସେ କାହିଁ ଏତେ ଟେନସନ୍ ହେଉଛନ୍ତି? ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଖାଦ୍ୟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଭାଇମାନେ ସବୁ ବସିଗଲେଣି ଖାଇବା ପାଇଁ। ବୋପା ମା, ମଣ୍ଡୁଆ ଭାଇ ବଇଛି, ପୁରା ଭିଡ଼ି ଦେଉଛି ଭାତ ମାଛ। ଅନୁମାନ ଚାଲିଛି ତାର। ଓ ବାପ, ତାଙ୍କର ସବୁ ଭାଇମାନେ ପୁରଉଛନ୍ତି ଖାଦ୍ୟ। ଗୋପାଳ ମାଛଟି ପରସି ଦେଉଛି। ହଁ ଆ ନନା, ଚାଲୁ ଗାଡ଼ି, ଚାଲୁ ଗାଡ଼ି, ଚାଲୁ। ବାସ୍, ଏଇ ଡାଲିରୁ ବାହାରିଲା ଆଳୁ, ଗୋଟା ଆଳୁ। ମା ମୋ ତାପସ କି ହସ। ମିଠୁ ନନା ପାଣି ପିଇଦେଲେ ଆମ ପ୍ରଚାରକ। ଏ ଭାଇ ମୋର ବଇଛି, ଅନେଇକି ତା ଦିଅ, ଶୀଘ୍ର ଖାଉଛି। ବାସ୍, ଖାଇ ପିଇ ସବୁ ଶାନ୍ତି। କିଛି ମାଛ ଭଜା କିଛି ଥୁଆ ହେଇଛି, ମାଛ ତରକାରୀ। କିଛି ଲୋକ ମାଛ ଭଜା ଖାଇବେ, କିଛି ତରକାରୀ ଖାଇବେ। ଘାଣ୍ଟୁଥା ଘାଣ୍ଟୁଥା। ମଉସା ମୋର ବସିଗଲା। ଅନୁମାନ ଚାଲି।